ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଚିହିଁକି ଉଠିଛି ଚୀନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। WTO ଅର୍ଥାତ୍ ବିଶ୍ୱ ବାଣିଜ୍ୟ ସଂଗଠନରେ ମାମଲା ରୁଜୁ କରିବାକୁ ପ୍ରସ୍ତୁତ ହେଉଛି ଚୀନ। କାନାଡା ଏବଂ ମେକ୍ସିକୋ ଚୀନ ଉପରେ ଟାରିଫ ଲାଗୁ କରିବାକୁ ଟ୍ରମ୍ପଙ୍କ ଘୋଷଣା ପରେ ତିନୋଟି ଦେଶ ମଧ୍ୟ ଆମେରିକାକୁ ଜବାବ ଦେବାକୁ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛନ୍ତି। କାନାଡା ଆମେରିକାର ଉତ୍ପାଦ ଉପରେ ସମାନ ପ୍ରତିଶତ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ସେପଟେ ମେକ୍ସିକୋ ଏବଂ ଚୀନ ମଧ୍ୟ ରଣନୀତି ଆରମ୍ଭ କରିଛନ୍ତି। ଚୀନ କହିଛି ଯେ ଏହି ପ୍ରସଙ୍ଗରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୋଧରେ ମାମଲା ଦାୟର କରିବ। ତେବେ ତୀବ୍ର ବାଣିଜ୍ୟ ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ମଧ୍ୟ ଆଶା ରଖିଛି ଯେ ଦୁଇ ଦେଶ ମଧ୍ୟରେ ଏହି ବାଣିଜ୍ୟ ଯୁଦ୍ଧ ଶାନ୍ତ ପଡ଼ିଯିବ। ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ଚୀନରୁ ଆସୁଥିବା ସାମଗ୍ରୀ ଉପରେ ଟ୍ରମ୍ପଙ୍କ 10% ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଏହା ଦୃଢ଼ ବିରୋଧ କରୁଛି। ଏହା ମଧ୍ୟ ଆମେରିକାକୁ ଖୋଲାଖୋଲି ଭାବେ ଆଲୋଚନା ଏବଂ ସହଯୋଗକୁ କରିବାକୁ ଅନୁରୋଧ କରିଛି ଚୀନ ପ୍ରଶାସନ।